ବାବୁ, ଚିଙ୍ଗୁଡ଼ି ଟିକେ ଦଉନା।
ଆମର ହେଲା 140 ଟଙ୍କା।
ମାଲିକେ, ଚିଙ୍ଗୁଡ଼ି କେତେ? ନାଇଁ, ଟିକେ କ'ଣ କମା। 300, ସେଦିନ 320। ତମର ଏଇ ଉତ୍ତରାରେ ବେଶୀ ରେଟ୍। ହଁ ମଉସା, ହଁ ନା, ଆମେ ଚାଲିଲୁ। ତମର ବଢ଼ିଆ ଚିଙ୍ଗୁଡ଼ି ଦିଅ। କୋଉଟା? ନା ନା।
କଲିଜା।
କଲିଜା ଟିକେ ଭଲ କି ଦିଅ। କଲିଜା ତମେ ଜାଣିଲ।
ସବୁ କହୁଛ।
ଗୋଟେ
ଆଉ ସେ ତ ସେଇ ଦେଇ ଦଉଛି, ନିଅ।
ହଁ, ତମେ ତ ମାଉଁସ ଖାଲି ଦେଇ ଦଉଛ ଆଉ।
ଖାଲି ମାଂସ ଦେଇଛୁ ଆଉ।
ସେଥିରେ ପାଣି ତ ଅଧ କିଲୋ ଖଣ୍ଡ ବାହାରିବ ବୋଧେ।
ଆଜି କୋଉଠି ପାଣି ଆସିଲା?
ଆଉ କ'ଣ ମ? ମୁଁ ଏଇନା ଖାଇବି କ'ଣ କହିଲ? ପୁରୀ ମଟନ, ପୁରୀ ମଟନ, ପୁରୀ ମଟନ। ହେଁ, କ'ଣ ଖାଇବ? ମୁଁ ପୁରୀ ମଟନ ଖାଇବି, ତମେ କ'ଣ ଖାଇବ?
ମୁଁ ପଲା ମୁଁ ପୁରୀ ମଟନ, ଚିକେନ ସବୁ ଖାଇଦେବି।
ତମେ ତ ପୁରା ବାଡ଼ଉଛ ପକେଇକି ଆଉ। ଓ କରୁଛ ମ ତମେ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ବିଶ୍ୱଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଗୋଟେ ବହୁତ ବଢ଼ିଆ ସୁନ୍ଦର ସକାଳକୁ। ସାଙ୍ଗମାନେ, ସକାଳୁ ସକାଳୁ ଟିକେ ଗୋଟେ ଅଲଗା ପ୍ରକାରର, ଓହ କି ଶବ୍ଦ ମ କୋଇଲିର। ସକାଳୁ ସକାଳୁ ଏ ଯେଉଁ ଶବ୍ଦ ମାଲିକ ପୁରା ହଜେଇ ଦେଉଛି ମନକୁ। ଗୋଟେ ଏ ଯେଉଁ ଝାପ୍ସା ସୂର୍ଯ୍ୟ କିରଣ ସକାଳର ଟିକେ ଖାଇବାକୁ ମାଲିକ ପଳେଇ ଆସିଲି ମ, ବୁଝିଲେ ତ? ଆଉ ଗୋଟେ ଜିନିଷ କ'ଣ କହିଲେ, ସକାଳଟା ମୋତେ ଭାରି ଭଲ ଲାଗେ ମାଲିକେ, ବୁଝିଲେ? ଦେଖିଲେ, ଏଠି ଗୋଟେ ଧାନ ଫାନ ହେଇଛି, ଗୋଟେ ମୌସୁମଟା ଗୋଟେ ଅଲଗା ପ୍ରକାର ଲାଗୁଛି ନା ନାଇଁ? ଯଦି ଚ୍ୟାନେଲକୁ ଆପଣ ସତରେ ଭଲ ପାଉଥାନ୍ତି, ତାହେଲେ ବହୁତ ମାତ୍ରାରେ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ ମାଲିକେ। ମୁଁ ମୋର ରଙ୍ଗ ବିଭିନ୍ନ ପ୍ରକାରର ନାଇଁଲେ ଟି। ସକାଳୁ ସକାଳୁ ଟିକେ କାକୁରିଆ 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 ଖରା ଖାଇବାକୁ ଟିକେ ପଳେଇ ଆଇଲି ମାଲିକେ। ତେଣୁ ଆଜି ଗୋଟେ ସାନ ଭାଇ, ସେ ଗୋଟେ ଚାକିରି ପାଇଛି ମାଲିକେ, କ'ଣ କଟିଯିବ କେଉଁଠିକି ରାଜସ୍ଥାନକୁ ନା କ'ଣ, ବୁଝିଲେ? ତେଣୁ ତାକୁ ଟିକେ ଡାକିଦେବା ଘରକୁ, ସେ ଟିକେ ମଟନ ଖାଇବ, ଭାତ ଖାଇବ, ମନ ଖୁସିରେ ଯିବ ଚାକିରି କରିବାକୁ, ବୁଝିଲେ? ତେଣୁ ଆଜି ମାଲିକେ ସାନ ଭାଇଟା ଆସିବ ଘରକୁ, ତାକୁ ଡକରା ହେଇଛି। ଏ ଚାଲୁନାହାନ୍ତି ଟିକେ ମଟନ ଆଣିକି ଆସିବା ହାରି। ମାଲିକ, ଆମ ଉତ୍ତରା ମଟନ ଭାରି ଫେମସ୍ ହବ, ବୁଝିଲେ ଟି? ସକାଳୁ ସକାଳୁ ଟିକେ ମାଇଣ୍ଡଟାକୁ ଟିକେ ସକାଳରେ ଥଣ୍ଡା କରିକି ଆମେ କଟିଯିବା। କଟିଯିବା କ'ଣ, ଗଲେ ତ ଆଉ ଯିବା ତ ଆଉ। ଗୋଟେ ବଢ଼ିଆ ନଙ୍ଘା ମଟନ ଗୋଟେ ଆଣିବା ଆଜି, ବାଡ଼େଇକି ଖାଇବା। ସାନ ଭାଇକି ଡାକିବା, ସେ ତାର ଖାଇଦେବ ଆଉ ରାଜସ୍ଥାନ ପଳେଇବ, ତାର ଚାକିରି ହେଇଯାଇଛି ମାଲିକ। ତ ଚାଲନ୍ତୁ କଟିଯିବା ମାଲିକ। ବାବୁ, ଚିଙ୍ଗୁଡ଼ି ଟିକେ ଦଉନା।
ଆମର ହେଲା 140 ଟଙ୍କା।
ମାଲିକେ, ଚିଙ୍ଗୁଡ଼ି କେତେ? ନାଇଁ, ଟିକେ କ'ଣ କମା। 300, ସେଦିନ 320। ତମର ଏଇ ଉତ୍ତରାରେ ବେଶୀ ରେଟ୍। ହଁ ମଉସା, ହଁ ନା, ଆମେ ଚାଲିଲୁ। ତମର ବଢ଼ିଆ ଚିଙ୍ଗୁଡ଼ି ଦିଅ। ପୁଣି ଆଉ ଦେଖା ହବ ଆଉ, ଯଦି ମାନେ ମଣିଷ ଯଦି ବଞ୍ଚିଥିବ ତାହେଲେ ଦେଖା ହବ।
ଚିନା ନବନି ତ?
କୋଉଟା?
ଚିନା ନବ?
ନା ନା।
କଲିଜା।
କଲିଜା ଟିକେ ଭଲ କି ଦିଅ। କଲିଜା ତମେ ଜାଣିଲ।
ସବୁ କହୁଛ।
ଗୋଟେ
ଆଉ ସେ ତ ସେଇ ଦେଇ ଦଉଛି, ନିଅ।
ହଁ, ତମେ ତ ମାଉଁସ ଖାଲି ଦେଇ ଦଉଛ ଆଉ।
ଖାଲି ମାଂସ ଦେଇଛୁ ଆଉ।
ସେଥିରେ ପାଣି ତ ଅଧ କିଲୋ ଖଣ୍ଡ ବାହାରିବ ବୋଧେ।
ଆଜି କୋଉଠି ପାଣି ଆସିଲା?
ଆଉ କ'ଣ ମ? ହଁ, ଏମିତି କହି କହିକି ଘାଣ୍ଟି ଦବ ତମେ, ମୁଁ ଜାଣିଛି ବା।
ନାଇଁ, କହି କହି ତମ
ତମର ଅଭ୍ୟାସ ହେଇଗଲାଣି ଆଉ, 60-70 ବର୍ଷ ଆଉ।
କମ।
ଗଲତି ମୁଁ ଜାଣିନି, ବାପା ଖାଇବେ, କୁଣିଆ ଆସିବେ, ତମେ ଭାଇ ଜାଣିଥାଉ। ଯଦି ନହେଲା ପଇସା ଆସିଲେ ରିଟର୍ନ ନେବି।
ଯାଅ।
ଏ ତମେ ଭାରି ନଟ ଖଟିଆ ଜାଣିଲ।
ତମେ ଭାରି ନଟଖଟିଆ ମାଲିକ। ତମେ ଏତେ ଦିନ ପରେ ବି ତମେ ଆମ ସାଙ୍ଗେ ନଟଖଟ କରୁଛ।
ବଢିଆ ଜିନିଷ ଥିଲା, ଆପଣ ନେଲେନି ଆଉ।
ମୁଁ ଯୋଉ ଜିନିଷ ମତେ ଭଲ ଲାଗିବ, ମୁଁ ତମକୁ କହିବି, ତମେ ସେଇ ଜିନିଷ ଦବ। ନନା, ତମେ ଜାଣିଲ କଣ କହିବ ତମକୁ ଟିକେ। ଆମ ଉତ୍ତରା ମଟନ ପୁରା ନଙ୍ଘା ମଟନ, ଆମ ଉତ୍ତରା ମଟନ ଭଲ।
ଦେଖା।
ଏଁ, ଭଲ ମଟନ ତ?
ଛଡ଼ା ହେଇ।
ମାଲିକେ, ଉତ୍ତରା ମଟନ ପୁରା ନଙ୍ଘା ମଟନ ଦେଖୁଛନ୍ତି। ଖାଲି କଥା କହିକି ଇଏ ବାଡ଼େଇ ଚାଲିବେ।
ନା, କଥା କହି ଜିନିଷ ତ।
ଜିନିଷ ବି ଭଲ ଦେବେ ମାଲିକେ।
ପୁରୀ ବାଲା ମାଗଣା କେହି ଭାଇନା କାଟିବେ, ମାଗଣା ବାହାରୁନି।
ହଉ ମାଲିକ, ଆମେ କଟିଲୁ।
ହଁ, କଟ।
ମାଲିକେ, ସବୁ କିଣା ହେଇଗଲା ମାଛ, ଏ ସରି, ମାଛ କହିଲି ମାଲିକେ, ଗୋଟେ ବାଡ଼ିଆ ମଟନ ହେଇଛି, ପୁରା ଦେଶୀ ମଟନ ଦେଖିଲେ ଟି। ଆଉ ପୁଣି ଚିଙ୍ଗୁଡ଼ି, କାହିଁକି ନା କଣ୍ଢେଇଟା ଟିକେ ମଟନ ଖାଇନି ମାଲିକେ, ବୁଝିଲେ ଟି। ତେଣୁ ପିଲାଟା ଆଉ କ'ଣ ଆମେ ମଟନ ଖାଇବୁ, ସିଏ ଉପାସ ରହିବ? ଏ ହବନି ନା। ତେଣୁ ଚିଙ୍ଗୁଡ଼ି ମାଲିକେ ଯିବ, ଗଲାଣି ତ ଯିବ କ'ଣ। ଚାଲନ୍ତୁ ଘରକୁ କଟିଯିବା, ସେ ରୋଷେଇବାସ କରିବେ। ଯଦି ମୁଁ ଆଜି ରହିଲି, ରୋଷେଇଟା ଦେଖେଇବି ମ। ମୁଁ ଏଇନା ଖାଇବି କ'ଣ କହିଲ? ପୁରୀ ମଟନ।
କିଛି ଖାଇବନି।
ପୁରୀ ମଟନ, ପୁରୀ ମଟନ।
ମୁଁ
ହେଁ?
ଆଉ ତମେ ଏଇଠି ବସିତା।
କ'ଣ ଖାଇବ? ମୁଁ ପୁରୀ ମଟନ ଖାଇବି, ତମେ କ'ଣ ଖାଇବ?
ମୁଁ ପଲା ମୁଁ ପୁରୀ ମଟନ, ଚିକେନ ସବୁ ଖାଇଦେବି, ତରକାରୀ ସବୁ ଖାଇଦେବି।
ଆମେ ମୁଣ୍ଡ କାହିଁ ଚୁଟି ଝାଳ ହେଇଗଲାଣି। ତେଜ ପଡ଼ିବ ସେଟା। ଦେଖିଲ, ହଁ, ମନା କରିଥିଲି ଡାଇନିଂ ଉପରେ ଚଢ଼ିବନି ବୋଲି ଟି।
1, 2, 3, 4, 5, 6, 7, 8.
ଏ, ଏଟା ଭାଙ୍ଗିବ। ତୋତେ ମନା କଲି, ସେଟା ଭାଙ୍ଗିଯିବ ଡାଇନିଂଟା। ଏ ଗାମୁଛା, ଗାମୁଛା ଏଠି କିଏ ଥୋଇଲା? ଏ ଗାମୁଛା ବା କିଏ ଥୋଇଛି? ଏ ଗାମୁଛା ଏଠି ତା ସାଇକେଲ ଉପରେ। ଆଁ, କିଏ ଥୋଇଲା କିଏ?
କଣ ହେଲା? ମୁଁ ଥୋଇନି, କଣ ହେଲା?
କାହିଁ ଥୋଇଥିଲ ଏଇଟା? ଏଠି ପକେଇକି ଯିବାକୁ। ଆଉ ସବୁ ଠିକ୍ ଠାକ୍ ବି କିଛି ଇଏ ହେଇନି ତ? ଏଁ, ଜ୍ୱର କମିଗଲାଣି ତ? ତାହେଲେ ତମେ ପଳେଇବ ନାଇଁ? ଆଉ କ'ଣ କେମିତି ତମର ଚାକିରି ହେଲା, କ'ଣ କେମିତି ଟିକେ କହୁନ। ଏଁ, ଅଫର୍ ଲେଟର୍ କେମିତି ଆଇଲା? ମେଲ୍ ଯେ ତା କ'ଣ ତାର କୋର୍ସ କ'ଣ? ଇଣ୍ଟରଭ୍ୟୁ ହେଲା। ଇଣ୍ଟରଭ୍ୟୁ ଗୋଟେ ଥରକରେ ପାଇଲ ନା ନାଇଁ? ଆଉ ଗୋଟେ ଥରକରେ ନା? ନା, ଏତେ ବାଟ ଯୋଉ ଯିବ, ତମକୁ କିଛି ଲାଗିବନି?
ଗଲା ପରେ କହିବି।
ଏଁ, ଫୋନ୍ କରିବୁ ଟି? ଏଁ, କାଦୁ ମାଉସୀ କଥା କ'ଣ କହ? ସେ କ'ଣ କହୁଛି? ଏଁ?
ଯିବ ବା।
ତୋ ସାଙ୍ଗେ ଯିବ?
ପଛରେ ଯିବ।
ପଛରେ ଯିବ ମାନେ ତୁ ରହିଲା ପରେ ସେ ଯିବ? ଆଉ ଯାଇକି ତାକୁ ଟିକେ ବୁଲେଇ ଆଣେ। ଆଉ ସେ କୁଆଡ଼େ ଯାଇନି ଆଉ।
ଏ ରାନୀ, ରାନୀ ଲୋ।
ତାହେଲେ ଏ ରବିବାରରୁ ଆର ରବିବାରକୁ ସିଫ୍ଟ ହେଇଛି ନା?
ଲାଗୁଛି।
ଏଇଠୁ କେମିତି ଯିବ? ଟିକେଟ୍ ଫିକେଟ୍ କରିଛୁ ଟି?
ନା, ସେ ଦେଲେ କରିବି ନା।
ହୁଁ, ଇଏ ଲେଟରଟା।
ଦିଲ୍ଲୀ ଯିବି, ଦିଲ୍ଲୀରୁ ସେଠିକି।
ତେଜ। ମଟନଟା ତ ତରକାରୀଟା ବଢ଼ିଆ ଲାଗୁ ହେଇଥିବ, କାହିଁକିନା ଝୋଳଟା ଭଲ ଲାଗୁଛି ଟି, ଦେଖିଲେ ଲାଗୁଛି। କାକୁଡ଼ିର ଚୋପା କାହିଁ ଛଡ଼େଇଛ ସାଲଡ଼ରେ?
ଗୋଟେ ପ୍ଲାଷ୍ଟିକ ଫୁଲ ଗୁଡେଇଦେବା।
ଦହି। ରାଜସ୍ଥାନ କେମିତି ଏତେ ବାଟ ହେଲା?
ହେଲା, ମୁଁ ଆଉ କଣ କରିବି?
ଏଁ?
ମେନ୍ ଜିନିଷ ହେଲା ଆଇଁଷ ନାହିଁ।
ରାଜସ୍ଥାନ ମାନେ କୋଉ ପୋଷ୍ଟ କ'ଣ?
ଖାଲି ମାଡ଼ୁଆଳି, ଆଇଁଷ ନାହିଁ।
ହେଁ?
ଖାଲି ମିଠା।
ପୋଷ୍ଟ କ'ଣ?
ସେଲ୍ସ ମ୍ୟାନେଜର ତ।
ସେଲ୍ସ ମ୍ୟାନେଜର ନା, ଟାର୍ଗେଟ ଦେବେ।
ଦେଖାଯାଉ ଗଲେ କଣ ହବ।
6 ମାସ ଖଣ୍ଡେ ରିଲାକ୍ସ ଦେବେ, ଜାଣିଲୁ, ତାପରେ ଧୀରେ ଧୀରେ ଇଏ କରିବେ। ଆଉ ବ୍ୟାଙ୍କିଙ୍ଗ ସେକ୍ଟର ନା?
ଇନ୍ସୁରାନ୍ସ ନା?
ଇନ୍ସୁରାନ୍ସ, ମାନେ ଇନ୍ସୁରାନ୍ସଟା ଗୋଟେ। ଆଉ ସେ ଧୀରେ ଧୀରେ ଇଏ ଦେବେ। ଆଉ ସାଲାରୀ କେତେ ରଖିଛି?
34,000।
ମୁଁ ଖାଇସାରିଲାଣି ଆଗୁଆ। ଏଁ? ନା, ତମେ କିଏ?
ଚେହେରା ନିରାଲି ଲାଗି ଚୁଲବୁଲି ହାଲେ ହାଲେ ଦେବ। ଇଶାରା ତାର ମତେ ସତାସି, କଦମ ଲେଖେ ହସି ତାର ମତେ ହତାସି। ଟୁକୁର ଟୁକୁର ଇଶାରା ତାର ମତେ ସତାସି, କଦମ ଲେଖେ ହସି ତାର ମତେ ହତାସି। ଚାହେସି ତାର ଗାନେ ମୋର ସାୱଲି ସାଲାମି ଆୟ ପଲେ ଗୁମାନି, ମତେ ଭଲ ପାଇସି କେତେ ମୋର ଗେଲେ ରାନୀ। ଇଶାରା କର ମାଝେ।
ନା।
ଧୀରେ ଧୀରେ ସରିଲାଣି, ଆଜି ଶେଷ ଯାତ୍ରା। ଦେଖୁନାହାନ୍ତି, ସବୁ ଧୀରେ ଧୀରେ ପଡ଼ିଆ ଖାଲି ହେଲାଣି, କିନ୍ତୁ ଯାତ୍ରା ଚାଲିଛି ମାଲିକେ। ଟିକେ ଧୀରେ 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 ସମସ୍ତେ ଲୋକ ଘରକୁ ଯିବାକୁ ବସିଲେଣି। ଚାଲନ୍ତୁ ଟିକେ ଭିତରେ ବୁଲି ଆସିବା। ବାଉସା, କଣ ଆଜି ଶେଷ? ଆଜି ଶେଷ ନାହିଁ, ପୁଣି ଆସିବା ଆଉ ଆର ବର୍ଷକୁ। ମନ ଟିକେ ଦୁଃଖ ହଉଥିବ?
ନା ନା।
ଦୁଃଖ ନାହିଁ ତ?
ବଞ୍ଚିଥିଲେ ଆସିବି।
ଆଜ୍ଞା, ବଞ୍ଚିଥିଲେ କଣ, ଆପଣଙ୍କର 100 ବର୍ଷ ଆଉ, ବୁଝିଲେ ଟି? ଆଉ ମଉସା ପୁରା ଖୁସି, ପାମ୍ପଡ଼ ପୁରା ଛାଣିକି ରଖିଛନ୍ତି, ଲୋକ ଖାଉଛନ୍ତି ମାଲିକ। ସବୁ ଦୋକାନ ଅଛି ଭାଇନା, କଣ ବେପାର ଚାଲିଛି ଟି? ତମେ ଛାଡ଼ିବନି, ତମେ ଲାଷ୍ଟ ଯାଏଁ ବେପାର କରିବ।
ଛାଡ଼ିବନି।
ରେଡି ତ ନନା? ଆଜି ଶେଷ ଆଉ ନାଇଁ, ତମ ମନ ଭାରି ଦୁଃଖ ହଉଥିବ, ଆଉ ଷ୍ଟଲ୍ ପଡ଼ିପାରିବନି, ପୁଣି ଆର ବର୍ଷ। ତମର ତ ସବୁବେଳେ କୋଟା ଆଉ। ଖାଲି ସମସ୍ତଙ୍କ ମନ ଟିକେ ଟିକେ, ଜଣଙ୍କର ମଉସାଙ୍କର ଟିକେ ଖୁସି ଥିଲା ମନ, ସେ ପୁଣି ଆର ବର୍ଷ କଥା ଚିନ୍ତା କରିଦେଲେ, କିନ୍ତୁ ଆଉ ସମସ୍ତଙ୍କ ମନ ଦୁଃଖ ଅଛି। ମନ ରେଡି ତ? ତମେ ତ ସବୁବେଳେ ଆଉ ଯାତ୍ରାରେ ଆଉ ଲଙ୍କା ଯେତେ ପାଚିଲେ ସେତେ ରାଗ। ମେଳନ ସରିଲାଣି, ତଥାପି ଦୋସା ଚାଲିଛି।
ଆମର ଚାଲିବ।
ଚାଲିବ ନା?
ତେଲ।
ରେଡି ରେଡି, ଭାଇନା ପୁରା ତେଲ ଛାଟି ଦେଲେଣି ତା ଦିହରେ।
ଏଇଟା ପିଆଜ।
ହଁ ମାଲିକ, ପକାଅ।
ଏଇଟା ଗାଜର।
ଓ। ନା ନା ନା।
ଆଉ ଗୋଟେ ଦୋସା ତାକୁ ଦବ ଯାବ।
ଦୋସା ଖାଅ ନନା, ପୁରା ଏନେ ନନାଙ୍କ ମେଳନ। ତେଣୁ ନଲା ନାଲି ନା କଳା ଆମ୍ବ? ନାଲି। ରେଡି। ତଥାପି ବି ଆମ ବେପାରୀ ଭାଇମାନେ ଚଲେଇଛନ୍ତି ତାଙ୍କର କାର୍ଯ୍ୟ, କାଳେ ଲୋକ ପୁଣି ଖାଇବେ ଗଲା ବେଳକୁ, ବୁଝିଲେ ତ? ସବୁ ଧୀରେ ଧୀରେ ଘରକୁ ଯାଉଛନ୍ତି ମାଲିକ ମାନେ। ଭାଇନା, ଘୁମାଅନି।
ମାଲଟା ମାରିଦିଅନ୍ତୁ, ମାଲଟା ମାରିଦେଇ ବସିବ। ଇଏ କଣ ୟୁଟ୍ୟୁବରେ ଆସିବ?
ମାଲିକ, ତମେ କିନ୍ତୁ ଭାରି ନଟଖଟିଆ ଆଇଲ, ତମେ ଭାରି ନଟଖଟିଆ ମାଲିକ। ମେଳନ ସରିଲାଣି, ତଥାପି ତମେ ଜାଣିପାରୁନା।
ଦେଖ, ଲାଇଭ୍ ହଉଛି।
ପିଲା, ମିଟିଂ ଚାଲିଛି ତ, ମେଳନ ସରିଯାଉଛି, ଜଲ୍ଦି ଜଲ୍ଦି ମିଟିଂ କରି ଘରକୁ ପଳା।
ଦେଖନ୍ତୁ ସାର୍, ସାର୍।
ସାରେ, ମତେ ଦଉନା କାହିଁକି ଟିକେ ପାହାରେ। ଜୟ ଜଗନ୍ନାଥ। ଧୀରେ ଧୀରେ ମେଳନ ସରିଲାଣି, ମାଲିକ ମାନେ ସବୁ ଚାଲିଲେଣି। ହଁ ଭାଇନା, ଟିକେ ହସି ଦିଅ ମ, ଖୋଲିକି ହସିବେ ନା ଆଉ ଏମିତି କଣ ମୁଜିକି ହସୁଛନ୍ତି ମ? ରେଡି ରେଡି, ସବୁ ଧୀରେ ଧୀରେ। ଏଇଟା କଣ ତାଲା ଏ ଯୋଉ ବେପାରୀ ଭାଇ ପକେଇ ସାରିଲେଣି ତାଟି କବାଟ। ମାଲିକ, ସମସ୍ତଙ୍କ ମନ ଦୁଃଖ ନା? ତମେ ପଳେଇବ, ଭାରି ମନ ଦୁଃଖ ହଉଛି ଭାଇନା।
ପଳେଇବ, କାଲି ପଳେଇବ।
ହେଁ?
କାଲି ପଳେଇବ।
ଆଉ ଭାରି ମନ କିନ୍ତୁ ଆମର ଦୁଃଖ, ତମେମାନେ ସବୁ ପଳଉଛ, ମେଳନ ସରିଗଲା, ଆଉ କଣ ଏ ମଜା ହବ? ପୁଣି ଯାଇ ଆର ବର୍ଷ ନା ଆଉ।
ଆଉ କଣ?
ଆର ବର୍ଷକୁ କିଏ ଦେଖିଛି ମାଲିକ?
ଆଉ କଣ କରିବା, ଯାତ୍ରା ତ ନାହିଁ, ଆଉ କାଇଁ ରହିବୁ?
ମେଳନ ସରିଲା ଆଉ ନାଇଁ।
ହେଲା, ପଳେଇବ।
ଆଉ ସବୁ ବେପାର ହେଲା ତ ଠିକ?
ଆଉ ସେମିତି ଚାଲିଛି ଆଉ।
ରେଡି ରେଡି। ଭାଇନାଙ୍କ ବେପାର ସେମିତି ଚାଲିଛି ନୁହଁ, ସେ ସେମିତି କହୁଛନ୍ତି, କିନ୍ତୁ ଭଲ ହେଇଛି ବେପାର। ଏଠି ରୋଲ ମାଡ଼ ସବୁବେଳେ। ଭାଇନା, କଣ ରେଡି ତ?
ଚ୍ୟାନେଲଟା କହିଦିଅ, ମୁଁ ସବସ୍କ୍ରାଇବ କରିବି।
ଚ୍ୟାନେଲ ତ ଓଡ଼ିଆ ବ୍ଲଗର।
ମୋ ଚ୍ୟାନେଲ ହଉଛି ବାପୁନି ବ୍ଲଗ।
ରେଡି ରେ, ମୁଁ କରିଦେବି।
ଯେତେ ମୋ ସାଙ୍ଗ ସବୁ ସବସ୍କ୍ରାଇବ।
ସମସ୍ତେ ମାଲିକ ସମସ୍ତଙ୍କୁ ସାହାଯ୍ୟ କଲେ।
ରେଡି ରେ, ପାଟି ରେଡି।
ରେଡି ତ ମାଲିକ? ପୁରା ବକ୍ସ ଫକ୍ସ ବଜେଇକି ଜିନିଷ କଲେଣି। ମେଳନ ସରିଲା ତ, ତେଣୁ ରୋଲ ଖାଉଛନ୍ତି।
ମାଲିକ ମାନେ ଏନ୍ଜୟ କରୁଛନ୍ତି ମେଳନର ଶେଷ ଅବସ୍ଥାକୁ, କାରଣ ବକ୍ସ ବାଜୁଛି ଅଲଗା ପ୍ରକାର। ରେଡି? ଓ କି ଗୀତ ମା ମାଲିକ, ରେଡି ତ? ନନାଙ୍କ ଦୋକାନଟା କାଲି ମାଲିକ ହାବୁଡ଼େ ପଡ଼ିନଥିଲା, କିନ୍ତୁ ଆଜି ହାବୁଡ଼େ ପଡ଼ିଛି। ତମେ ମାଲିକ ପୁରା ଏକୁଟିଆ ବଇଛ ଏଠି, ପୁରା ଗୋଟେ ନିଛାଟିଆ ଜାଗାରେ ତମେ ବଇଛ। ମୁଁ ଗୋଟେ ଚାଟେ ଖାଇବି ଯିବି। ମୁଁ ଖାଲି ଟିକେ କଟି ଯାଉଛି ସେପଟୁ, ଯାଇକି ଚାଟ୍ଟା ଖାଇକିରି ଯିବି। ମୁଁ ଖାଲି ସେପଟେ ଟିକେ କଟି ମାନେ ସବୁ ସୁଟ୍ କରିଦେଇକି ଟିକେ ଆଉଛି। ହେଲା ମାଲିକ, ନନାଙ୍କ ଚାଟ୍ ଭାରି ମଜାଳିଆ ଚାଟ୍, ଦେଖୁଛନ୍ତି କେମିତି ମହୁ ଭଳିଆ ହେଇଛି। 100 100ରେ ମାଲିକ ଖେଳ କରିବେ। ମାଉସୀଙ୍କର ମକା ପ୍ରାୟ ସରିଗଲାଣି, କିନ୍ତୁ ଅଛି। ରେଡ଼ି ତ? ତମେ ତ ପୁରା ବାଡ଼ଉଛ ପକେଇକି ଆଉ। ଓ କରୁଛ ମ ତମେ।
ରେଡି ତ ପାଟି?
ମାଲିକ ମେଳନ, ମାଲିକ ମେଳନ ପରିସ୍ଥିତି ସରିଆ ସରିଆ ଉପରେ। ଆଉ ଆମେ ଏବେ ମାଲିକ ସବୁ ଗଲେଣି ଏରି ଘରକୁ, ଯାତ୍ରା ଆଉ ଦେଖିଲେନି କେହି ବୋଧେ। ଆଉ ନନା, ତମେ ଚଷମା ପିନ୍ଧିକି ପୁରା ଜଳୁଛ, ବୁଝୁଛନ୍ତି ମାଲିକ? ମେଳନ କୁଞ୍ଜର ମେଳନ ପଡ଼ିଆ ଧୀରେ ଧୀରେ ଖାଲି ହେଲାଣି। ତାପରେ ଲୋକ ସବୁ ଧୀରେ ଧୀରେ ଘରକୁ କଟିଗଲେଣି, ଆମେ ବି କଟିଯିବା। ମାଲିକ, ମେଳନ ଏଇଠି ଶେଷ, ପୁଣି ଦେଖା ହବା କୁଞ୍ଜରରେ ଆର ବର୍ଷ, ବୁଝିଲେ ତ? ରହୁଛି, ଜୟ ଜଗନ୍ନାଥ।